ଦେଖିବାକୁ ପାଉଛୁ ଆମର parade group. Sai Prabhuji English Medium School, କିଶୋରନଗର, ତାଙ୍କର ହଳଦିଆ ରଙ୍ଗର ପତାକା ସହିତ ଆମର ତିରଙ୍ଗା ପତାକାକୁ ସମ୍ମାନ ଜଣାଇ ଯାଉଛନ୍ତି ସାଇ ପ୍ରଭୁଜୀ ଇଂଲିଶ ମିଡିୟମ ସ୍କୁଲ, କିଶୋରନଗର। ଏ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ହଳଦିଆ ରଙ୍ଗର ପତାକା ସହିତ ତିରଙ୍ଗାକୁ ସମ୍ମାନ ଜଣାଉଛନ୍ତି ଏବଂ ଆମ ତିରଙ୍ଗା ପତାକା ତା ସ୍ଥାନ ହେଉଛି ସବୁଠାରୁ ଉର୍ଦ୍ଧ୍ୱରେ। ଶାନ୍ତି, ମୈତ୍ରୀ, ପ୍ରୀତି ଏପରି ଏକ ଭାବର ବନ୍ଧନରେ ବନ୍ଧା ଗୋଟେ ତ୍ୟାଗ ବଳିଦାନର କଥା କହୁଥିବା ତିରଙ୍ଗା ପତାକାକୁ ସମ୍ମାନ ଜଣାଇ ଯାଉଛନ୍ତି ରାମକୃଷ୍ଣ ଆଦର୍ଶ ଶିକ୍ଷାନୁଷ୍ଠାନ କିଶୋରନଗରର ଗାର୍ଲସ ଗ୍ରୁପ। ତାଙ୍କ ପଛରେ ଅଛନ୍ତି ରାମକୃଷ୍ଣ ଶିକ୍ଷାନୁଷ୍ଠାନ କିଶୋରନଗରର ବଏଜ ଗ୍ରୁପ। ଜୁନିୟର ବିଭାଗ Government DPS Dhaurapali girls group, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଧଉରାପାଲିର ବାଳିକା ବିଭାଗ ତାଙ୍କର ଗୋଲାପୀ ରଙ୍ଗର ପତାକା ସହିତ ତିରଙ୍ଗାକୁ ସମ୍ମାନ ଜଣାଇ ଯାଉଛନ୍ତି ଏବଂ ତାଙ୍କ ପରେ ଦେଖିବାକୁ ପାଉଛୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଘୋଷରର ବାଳିକା ବିଭାଗ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଘୋଷରର ବାଳିକା ବିଭାଗ ତାଙ୍କର ପତାକା ସହିତ, ତାଙ୍କର ସବୁଜ ରଙ୍ଗର ପତାକା ସହିତ ସମ୍ମାନ ଜଣାଉଛନ୍ତି ତିରଙ୍ଗା ପତାକାକୁ। ତାଙ୍କ ପଛରେ ଘୋଷର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଳକ ବିଭାଗ, ତାଙ୍କର ହଳଦିଆ ରଙ୍ଗର ପତାକା ଅଛି ଏବଂ ସେମାନେ ମଧ୍ୟ ତିରଙ୍ଗା ପତାକାକୁ ସମ୍ମାନ ଜଣାଇ ଯାଉଛନ୍ତି। ତାଙ୍କ ପତାକାରେ ଅଛି ପୁସ୍ତକର ଚିତ୍ର ଏବଂ ଗୋଟେ ଦୀପ, ଯୋଉ ଦୀପ ଆଗକୁ ଜଳିବା ପାଇଁ, ଆଲୋକ ଦେଖେଇବା ପାଇଁ ଏକ ବାର୍ତ୍ତା ଦଉଛି। ତାଙ୍କ ପଛରେ ଅଛନ୍ତି ଖଣ୍ଡହତା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାଳିକା ବିଭାଗ। ଖଣ୍ଡହତା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାଳିକା ବିଭାଗ ବର୍ତ୍ତମାନ ଆମ ସମ୍ମୁଖ ଦେଇ ଅତିକ୍ରମ କରୁଛନ୍ତି। ତାଙ୍କ ପଛରେ ଅଛନ୍ତି PM Shri Government High School କିଶୋରନଗରର ବାଳିକା ବିଭାଗ ଜୁନିୟର କନିଷ୍ଠ ବିଭାଗର ଏଇ ଛାତ୍ରୀମାନେ ଆମ ମଞ୍ଚ ଦେଇ ଅତିକ୍ରମ କରୁଛନ୍ତି। ତାପରେ PM Shri ସରକାରୀ ଉଚ୍ଚ ବିଦ୍ୟାଳୟ କିଶୋରନଗରର ବଏଜ ଗ୍ରୁପ, ଜୁନିୟର ବିଭାଗର ବଏଜ ଗ୍ରୁପ। ଆଜିର ଏ ମହାନ ତିଥିରେ ମନେ ପକାଉଛୁ ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ଏବଂ ସଂବିଧାନ ପୂର୍ବରୁ ସ୍ୱାଧୀନତାର ସ୍ୱାଦ ଦେଇଥିବା ମହାନ ଆତ୍ମାଙ୍କୁ ସ୍ମରଣ କରୁଛୁ। ମହାନ ଆତ୍ମା ମହାତ୍ମା ଗାନ୍ଧୀ, ଯାହାକୁ ବିଶ୍ୱଗୁରୁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାକୁ ମହାତ୍ମା ଉପାଧି ପ୍ରଦାନ କରିଥିଲେ, ସେଇ ମୋହନ ଦାସ କରମଚନ୍ଦ ଗାନ୍ଧୀ, ମହାତ୍ମା ଗାନ୍ଧୀ ଆମର ଚିର ପୂଜନୀୟ, ଚିର ବନ୍ଦନୀୟ। ଏବେ ଦେଖୁଛୁ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଧଉରାପାଲିର ବାଳିକା ବିଭାଗ, KGBV Dhaurapali girls group. ତାପରେ ଆସୁଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରଣିଆକଟାର ଗାର୍ଲସ ଗ୍ରୁପ। କିଶୋରନଗର ବ୍ଲକର ରଣିଆକଟା ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଗାର୍ଲସ ଗ୍ରୁପ ତାଙ୍କର ଧଳା ରଙ୍ଗର ପତାକା ସହିତ ସେ ତିରଙ୍ଗା ପତାକାକୁ ସମ୍ମାନ ଜଣାଇ ଆଗକୁ ଆଗକୁ ଯାଉଛନ୍ତି। PM Shri Government High School କିଶୋରନଗର girls group ତାଙ୍କର ସବୁଜ ରଙ୍ଗର ପତାକା ସହିତ ପ୍ୟାରେଡ, ଚିତ୍ତାକର୍ଷକ ପ୍ୟାରେଡ ପ୍ରଦର୍ଶନ କରୁଛନ୍ତି ଏବଂ ତିରଙ୍ଗାକୁ ସମ୍ମାନ ଜଣାଉଛନ୍ତି। ବଏଜ ଗ୍ରୁପ ହଳଦିଆ ରଙ୍ଗର ପତାକା ସହିତ ଆସୁଛନ୍ତି। ତାଙ୍କ ପଛରେ ଅଛନ୍ତି ଜୟରାଟ ହାଇସ୍କୁଲ ଗାର୍ଲସ ଗ୍ରୁପ।
Jairat High School girls group. ତାପରେ ହଳଦିଆ ରଙ୍ଗର ପତାକା ସହିତ ଆସୁଛନ୍ତି ଜୟରାଟ ହାଇସ୍କୁଲର ବଏଜ ଗ୍ରୁପ। ସମଗ୍ର ଭାରତବର୍ଷକୁ ଯଦି ଅନୁଧ୍ୟାନ କରିବା, ଅନେକ ମନ୍ଦିର ଅଛି, କିନ୍ତୁ ଗୋଟିଏ ମନ୍ଦିର ଆମ ସମ୍ବଲପୁର ଜିଲ୍ଲାର ଭତରାଠାରେ ଅଛି, ଯୋଉଠି ଗାନ୍ଧୀଙ୍କୁ ପୂଜା କରାଯାଏ, ଗାନ୍ଧୀ ମନ୍ଦିର। ତେଣୁ ଗାନ୍ଧୀ ମନ୍ଦିର ଆମ ପାଇଁ ଗୋଟେ ଐତିହ୍ୟର ସ୍ମାରକୀ, ଗୋଟେ ପୂଜ୍ୟ ସ୍ଥାନ। ବର୍ତ୍ତମାନ ଦେଖିବାକୁ ପାଉଛୁ OAV Raniakata girls group, Odisha ଆଦର୍ଶ ବିଦ୍ୟାଳୟ ରଣିଆକଟାର ଛାତ୍ରୀମାନେ ଚିତ୍ତାକର୍ଷକ ପ୍ୟାରେଡ ପ୍ରଦର୍ଶନ କରୁଛନ୍ତି। ହାତରେ ତାଙ୍କର ଧଳା ରଙ୍ଗର ପତାକା, ସେମାନେ ତିରଙ୍ଗାକୁ ସମ୍ମାନ ଜଣାଉଛନ୍ତି। ବର୍ତ୍ତମାନ କିଶୋରନଗର Higher Secondary School girls group, Kishornagar Higher Secondary School girls group ଚିତ୍ତାକର୍ଷକ ପ୍ୟାରେଡ ପ୍ରଦର୍ଶନ କରି ଆଗକୁ ଆଗକୁ ଯାଉଛନ୍ତି। ତାଙ୍କ ପଛରେ ଅଛନ୍ତି କିଶୋରନଗର ହାୟର ସେକେଣ୍ଡାରୀ ସ୍କୁଲର ବଏଜ ଗ୍ରୁପ, ତାଙ୍କ ହାତରେ ରହିଛି ହଳଦିଆ ରଙ୍ଗର ପତାକା। ତାଙ୍କ ପଛରେ କିଶୋରନଗର ଡିଗ୍ରୀ କଲେଜ ଗାର୍ଲସ ଗ୍ରୁପ, କିଶୋରନଗର ସ୍ନାତକ ମହାବିଦ୍ୟାଳୟର এই ଛାତ୍ରୀମାନେ, ପ୍ରାଥମିକ ପ୍ରତିଷ୍ଠାନ କିଶୋରନଗର ETEI ର ଛାତ୍ରୀମାନେ, ସେମାନେ ହାତରେ ଧରିଛନ୍ତି ଏକ ଧଳା ରଙ୍ଗର ପତାକା ଏବଂ ଏଥିସହିତ ସେମାନେ ତିରଙ୍ଗାକୁ ସମ୍ମାନ ଜଣାଉଛନ୍ତି। ଆଜି 20ଟି ପ୍ୟାରେଡ ଟ୍ରୁପ୍ ଆମ ସହିତ ସାମିଲ ଥିଲେ ଏବଂ ଚିତ୍ତାକର୍ଷକ ପ୍ୟାରେଡ ପ୍ରଦର୍ଶନ କରିଥିଲେ। ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା 2036, ଏପରି ଏକ ସୁନ୍ଦର ପରିକଳ୍ପନା ଯେତେବେଳେ ଗ୍ରହଣ କରାଯାଉଛି, ସେହି ପରିପ୍ରେକ୍ଷୀରେ ଭାରତର ଅର୍ଥନୀତି ଦ୍ରୁତ ଗତିରେ ଆଗେଇ ଚାଲିଛି। ଏହା ସାରା ବିଶ୍ୱ ଏହାକୁ ନୀରବରେ ଲକ୍ଷ୍ୟ କରି ଚାଲିଛି ଏବଂ ଆମ ସଫଳତା। ତେଣୁ ଏହିପରି ଏକ ସୁବିଧା ଆମେ ହାସଲ କରୁଛୁ। ସାଧାରଣତନ୍ତ୍ର, ଗଣତନ୍ତ୍ର, ଲୋକତନ୍ତ୍ର, ଏହି ଶବ୍ଦ ଗୁଡ଼ିକ ହେଉଛି ସମାର୍ଥବୋଧକ, ଯେଉଁଠି ଦେଶର ସାଧାରଣ ଜନତା ଦେଶ ଶାସନର କେନ୍ଦ୍ର ବିନ୍ଦୁ ପାଲଟି ଯାଆନ୍ତି। ଏବଂ ଆନନ୍ଦର କଥା, ଏହି ସ୍ୱାଧୀନ ଭାରତରେ ଆମେମାନେ ମଧ୍ୟ ଗଣତାନ୍ତ୍ରିକ ରାଷ୍ଟ୍ରରେ ଶାସନର କେନ୍ଦ୍ରବିନ୍ଦୁ ପାଲଟି ଯାଇଛୁ। ସେଇଥିପାଇଁ ତ ଗତକାଲି ଆମେ ପାଳନ କରିଛୁ ଜାତୀୟ ମତଦାତା ଦିବସ ଏବଂ ମତଦାତାମାନଙ୍କୁ ସଚେତନ କରିବା ପାଇଁ, ମତଦାତାମାନଙ୍କୁ ତାଙ୍କର ନାଗରିକତାର ସମ୍ମାନ ପ୍ରଦର୍ଶନ କରିବା ପାଇଁ ନିର୍ବାଚନ କମିଶନଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ଗତକାଲି ଜାତୀୟ ମତଦାତା ଦିବସ। ଏବଂ ମତଦାତା ମାନେ ହେଉଛନ୍ତି ଭାଗ୍ୟ ରାଷ୍ଟ୍ର ନିର୍ମାଣକାରୀ, ଭାଗ୍ୟ ନିୟନ୍ତା। ତେଣୁ ସେମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ଯେତେବେଳେ ଆମେ ପାଳନ କରିଥିଲୁ ଜାତୀୟ ମତଦାତା ଦିବସ, ଆଜି ଆମେ ପାଳନ କରୁଛୁ ସାଧାରଣତନ୍ତ୍ର ଦିବସ। 1950 ମସିହାରୁ 2026 ମସିହା, ଏଇ 76 ବର୍ଷ ଭିତରେ ଭାରତୀୟ ସମ୍ବିଧାନ ଓ ରାଜନୀତି ବହୁ ଝଡ଼ଝଞ୍ଜା ଭିତରେ ଗତି କରିଛି। ଏଇ ଭଲେଣ୍ଟିୟର ଟିକେ ଉଠାଅ ପାଣି।
जय हिंद श्रीमान। आज के 77तम गणतंत्र दिवस पर प्रिय प्लाटून मंच पर गुजरने के लिए आपका अनुमति चाहता हूँ।
ଦେଶବାସୀଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ତାଙ୍କର ବିଚାର ଥିଲା ଆତ୍ମନିର୍ଭରଶୀଳତା ହେଉଛି ସବୁଠୁ ବଡ଼ ଶକ୍ତି। ତେଣୁ ସେ ଆତ୍ମନିର୍ଭରଶୀଳତାକୁ ଅବଲମ୍ବନ କରିବା ପ୍ରତ୍ୟେକ ନାଗରିକଙ୍କର କର୍ତ୍ତବ୍ୟ, ପ୍ରତ୍ୟେକ ବ୍ୟକ୍ତିଙ୍କର କର୍ତ୍ତବ୍ୟ। ଅପରେସନ ସିନ୍ଦୁରର ଐତିହାସିକ ସଫଳତା ପଛରେ।